ସଙ୍ଗାତେ?
କଣ କହୁଛୁ?
ହଁ, ଶୀଘ୍ର ଶୀଘ୍ର କୁହ।
ବୁଝିପାରିଲନି?
ହଁ, ବୁଝିପାରୁନି, କୁହ।
ଆରେ ଅପା, ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ ଲୋ, ହଁ।
ହଁ।
ସେ ସୌନ୍ଦର୍ଯ୍ୟ ବିଷୟରେ ନା ଆମେ ତୁମକୁ କିଛି କହିବାକୁ ଚାହୁଁଛୁ।
କଣ କହିବ?
ଆରେ ଅପା, ଯେତେବେଳେ ତୁମକୁ 16 ଯାଇ 17 ହେଇଛି, ତୁମକୁ ସେଇଆ ବି ହେଇଥିବ ନା?
ହଁ। ହଁ, କଣ ସଙ୍ଗାତେ?
ସେମାନେ କଣ ବୁଝିପାରୁନା?
ନା, ମୁଁ ବୁଝିପାରୁନି।
ଆରେ ଅପା, ତାହେଲେ ଶୁଣ ମା।
ହଁ ହଁ। ହଁ, କହିଯାଅ।
16 ଯାଇ କରି 17 ହେଲା
ହଁ,
ଏ ମକର,
ମତେ
ଦେଖ ତ ଘାଏ ଦେଖ ତ ମକର, ଫୁଲକେ ଚୁମେ କଲା ଭର। ଆରେ ଅପା,
ହଁ, କହିଚାଲ।
16 ଯାଇ କରି 17 ହେଲା ଏ ମକର, ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। 16 ଯାଇ କରି 17 ହେଲା ଏ ମକର, ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। ଗୋଟ କର ତାଲେ ଝୁମେରା ରାସ କରି ଯାଉଛେ ଝରକା ପାର କାଇଁ ସୁନ୍ଦର। ଆରେ ଅପା, ଦମ ଧର ଖୋଜି ଆନି ଦେମୁ ମା ରସିଆ ବର, ଦମ ଧର ଖୋଜି ଆନି ଦେମୁ ଗୋ ରାଜକୁମାର।
ଏ ସଙ୍ଗାତେ, ଏ ତୁମେ କଣ କହୁଛ ମୁଁ କିଛି ମଧ୍ୟ ବୁଝିପାରୁନି।
ହ୍ୟାଲୋ, ସତରେ?
ହଁ ହଁ।
ଆରେ ଅପା, କଣ ରାଗି ଯାଉଛ କିଲୋ?
ହଁ। ନା ନା ସଖୀ, ତୁମକୁ 16 ଯାଇ ଯେବେ 17 ଛୁଇଁବ ସେବେଠୁ ଜାଣିପାରିବ ତୁମ ମନର କଥା।
ହଁ, ହଇଲୋ, ସତ କହୁଛ?
ଏବେ ତୁମେ କଦାପି ଜାଣିପାରିବ ନାହିଁ ସଙ୍ଗାତ।
ସତ କିଲୋ?
ଏ ସଖୀ, ଆଉ ଗୋଟିଏ କଥା ନା ମୋ ମନକୁ ଉଙ୍କି ମାରୁଛି।
ହ୍ୟାଲୋ, ସତରେ କିଲୋ?
ହଁ ହଁ,
ଆରେ ଅପା, ଆମେ ତ ଏଇଠି କିଛି କହିଛୁ, ଆହୁରି ଅଛି ମା।
କହିବ? ହେଲେ ଶୀଘ୍ର ଶୀଘ୍ର କହିଯାଅ।
ହ୍ୟାଲୋ, ହଁ। ଆସ ଖେଲମା ମେଲୁଛ କାଲି।